ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ତିର୍ତ୍ତୋଲରେ ପ୍ରଚାର ଶେଷ। ଉପନିର୍ବାଚନ ପାଇଁ ଗଳିକନ୍ଦିରେ ଜୋରଦାର ପ୍ରଚାର କଲେ ତିନି ପ୍ରମୁଖ ଦଳ। ଉଭୟ ନିର୍ବାଚନ ମଣ୍ଡଳୀକୁ ପଠାଗଲା ପୋଲିଂ ପାର୍ଟି। ଆସନ୍ତାକାଲି ପର୍ଯ୍ୟନ୍ତ ବାହାର ଲୋକଙ୍କୁ ବାଲେଶ୍ୱର ତିର୍ତ୍ତୋଲ ମନା। ବାଲେଶ୍ୱର ଜିଲ୍ଲା ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ ବେଳେ ଅଘଟଣ। ମଦ ଦୋକାନୀଙ୍କ ମାଡ଼ରେ କନେଷ୍ଟବଳ ଗୁରୁତର। ଗୋଡ଼, ହାତ ଏବଂ ଦେହରେ ଗଭୀର ଆଘାତ। ଗୁରୁତର ଅବସ୍ଥାରେ ବସ୍ତା ମେଡିକାଲରେ ଭର୍ତ୍ତି। ଆଜିଠାରୁ କଟକ ସହରରେ ଆରମ୍ଭ ହେବାକୁ ଯାଉଛି ସେରୋ ସର୍ଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 32 ନମ୍ବର ୱାର୍ଡରୁ ବାମ୍ଫିସାହି ଅଞ୍ଚଳରୁ ସକାଳ 9ଟାରୁ ଆରମ୍ଭ ହେବ ସର୍ଭେ। ଅନଲକ୍ 6.0କୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ରାଜ୍ୟ ସରକାରଙ୍କ କଟକଣା କୋହଳ ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ଭ୍ୟାକ୍ସିନ ବ୍ୟବହାରକୁ ନେଇ ଯୋଜନାବଦ୍ଧ ନିଷ୍ପତ୍ତି ନିଅନ୍ତୁ ସରକାର। ରାଜ୍ୟ ପାଇଁ ଗୌରବ ଆଣିଲେ କଟକର ମହିଳା ଡାକ୍ତର ନୀଳିମା କଟ୍ଟି। ଅନ୍ତର୍ଜାତୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ରାଜ୍ୟର ପ୍ରଥମ ମହିଳା ଭାବେ 50 ବର୍ଷରୁ କମ୍ କ୍ୟାଟାଗୋରୀରେ ଭାରତକୁ ପ୍ରତିନିଧିତ୍ୱ କରିବେ। ଏବଂ ଆଇପିଏଲ୍ ମହାସମର ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର। ସନ୍ଧ୍ୟା 7:30ରେ ଖେଳାଯିବ 55ତମ ମ୍ୟାଚ୍। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସରିଛି ପ୍ରଚାର। ନିଜ ନିଜ ପ୍ରାର୍ଥୀ ପାଇଁ ହାଇଭୋଲ୍ଟେଜ ପ୍ରଚାର କରିଥିଲେ ସବୁ ଦଳ। ନିଜ ସପକ୍ଷରେ ଭୋଟ ହାତେଇବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି ତିନି ଦଳର ପ୍ରାର୍ଥୀ ଓ ନେତା। ଆସନ୍ତାକାଲି ନିର୍ବାଚନ ହେବାକୁ ଥିବାବେଳେ 10 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ।
ସରିଲା ଉପନିର୍ବାଚନ ପାଇଁ ପ୍ରଚାର। ରୋଡ ଶୋ ସହ ପଥପ୍ରାନ୍ତ ସଭା। ଗଳିକନ୍ଦିରେ ତିନି ଦଳର ହାଇଭୋଲ୍ଟେଜ ପ୍ରଚାର। ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ଥିବାରୁ ସବୁ ଦଳ ପକ୍ଷରୁ ହାଇଭୋଲ୍ଟେଜ ପ୍ରଚାର ଓ ରୋଡ ଶୋ କରାଯାଇଥିଲା। ବାଲେଶ୍ୱରର ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରତାପ ଷଡ଼ଙ୍ଗୀ, କନକ ବର୍ଦ୍ଧନ ସିଂହଦେଓ, ଲେଖାଶ୍ରୀ ସାମନ୍ତସିଂହାର ପ୍ରଚାର କରିଥିଲେ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁଙ୍କ ପାଇଁ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସୁଦର୍ଶନ ଦାସ ସହରର ଗଳିକନ୍ଦିରେ ପ୍ରଚାର କରିବା ସହ ପଥପ୍ରାନ୍ତ ସଭା କରିଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା କହି ଲୋକଙ୍କ ସମର୍ଥନ ହାତେଇବା ପାଇଁ ଚେଷ୍ଟା କରିଛନ୍ତି। ନିର୍ବାଚନ ଜିତିଲେ ସହରବାସୀଙ୍କ ହକ୍ ପାଇଁ ଲଢ଼ିବେ ବୋଲି ମମତା କହିଛନ୍ତି।
ଆଜି ଶେଷ ଦିନରେ ପୁରୁଣା ବାଲେଶ୍ୱର ଠାରେ ସକାଳୁ ଉଠିକି ଲୋକଙ୍କ ପାଖରେ ପହଞ୍ଚିଛି। ଗୋଟିଏ ହିଁ କଥା କହୁଛି କି ବାପାଙ୍କର ଅଧୁରା କାମ, ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଆମେ ଲଢ଼େଇ ଲଢ଼ୁଛେ। ଯଦି ଶାସକ ଦଳ ତାର କ୍ଷମତାକୁ ନେଇକି ଲଢ଼ିଛି, ଆମେ ଲୋକବଳକୁ ନେଇକି ଲଢ଼ୁଛେ, ଆମେ ଜିତିବା।
ମୋତେ ପୁରା ବାଲେଶ୍ୱରର ଯେଉଁ ମହିଳାମାନେ ଅଛନ୍ତି, ମୋର ଭଉଣୀମାନେ ଅଛନ୍ତି, ସେମାନେ ସମସ୍ତେ ଭୋଟ କରିବେ। ଆଉ ଯେହେତୁ ଭଉଣୀମାନେ ରାସ୍ତାରେ ଓହ୍ଲେଇକି ହାଲ୍ଲାଗୁଲ୍ଲା କରନ୍ତି ନାହିଁ, ମତଦାନ ଦିନ ଆସିକି କେବଳ ତାଙ୍କ ମତ ଦିଅନ୍ତି। ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ, ସେମାନେ ନୋଟ୍ ବଦଳରେ ଭୋଟ କିଣୁଛନ୍ତି। ମୁଁ ଲୋକମାନଙ୍କର ବିଶ୍ୱାସ କିଣୁଛି ଆଉ ଲୋକମାନେ ମନ କିଣୁଛି ବେସିକାଲି।
ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ବି ପଛରେ ନାହାନ୍ତି। ଆଜି ଦଳ ପକ୍ଷରୁ ପାତ୍ରପଡ଼ା, ଶ୍ରୀକୋଣା, ମିର୍ଜାପୁର ଏବଂ ଚାନ୍ଦିପୁର, ରୂପସା, ହଳଦୀପଦା ଆଦି ଅଞ୍ଚଳରେ ପ୍ରଚାର କରିଛନ୍ତି। ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହ ମନ୍ତ୍ରୀ ପ୍ରତାପ ଜେନା, ଜ୍ୟୋତି ପାଣିଗ୍ରାହୀ, ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା ପ୍ରଚାର କରିଛନ୍ତି। ସବୁ ଦଳର ପ୍ରାର୍ଥୀ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ସମସ୍ତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ସମସ୍ତ ୱାର୍ଡ ପାଖାପାଖି ଆମେ ଦୁଇଥର ବୁଲି ସାରିଲୁଣି। ଆମେ ବିଭିନ୍ନ ୱାର୍ଡରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ କରୁଛୁ ଏବଂ ଗ୍ରାମରେ ମଧ୍ୟ ପଞ୍ଚାୟତରେ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଲୋକଙ୍କ ଭିତରେ ବହୁତ ସ୍ପୃହା ଅଛି ଏବଂ ସମସ୍ତେ ବିଜୁ ଜନତା ଦଳ ପ୍ରତି ବିପୁଳ ସମର୍ଥନ ଅଛି। ବିଶ୍ୱାସ ରଖିଛନ୍ତି ଯେ ବିଗତ ଦିନରେ ଯିଏ ବି ଭଲ କାମ କରିଛି ବାଲେଶ୍ୱର ପାଇଁ, ସେ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଦ୍ୱାରା ହେଇଛି। ତ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସେ ବିଶ୍ୱାସ ମଧ୍ୟ ଲୋକମାନଙ୍କ ଭିତରେ ଅଛି।
ସେପଟେ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ଘର ଘର ବୁଲି ପ୍ରଚାର କରିବା ସହ ଭୋଟ ମାଗିଛନ୍ତି। ନିର୍ବାଚନରେ ଅର୍ଥବଳ ଓ ବାହୁବଳକୁ ପ୍ରତ୍ୟାଖ୍ୟାନ କରି ଲୋକ ଭୋଟ ଦେବେ ବୋଲି ବେଣୁ କହିଛନ୍ତି।
ସରିଲା ଉପନିର୍ବାଚନର ପ୍ରଚାର।
ଶେଷ ଦିନରେ ଜୋରଦାର ପ୍ରଚାର କରିଥିଲେ ସବୁ ପ୍ରାର୍ଥୀମାନେ ଏବଂ ଏବେ ଅପେକ୍ଷା କାହା ସପକ୍ଷରେ ଯାଉଛି ଭୋଟ ଏବଂ କିଏ ଏହି ସଦର ଆସନକୁ ହାତେଇବ ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ପ୍ରସଞ୍ଜିତ, MBC news.
Balasore ଜିଲ୍ଲା ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ମଦ ଦୋକାନୀଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି କନଷ୍ଟେବଳ। ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ମଦ କାଉଣ୍ଟରକୁ ସରକାର ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇଥିଲା। ବସ୍ତା ଅବକାରୀ କନଷ୍ଟେବଳ ବାବାଜୀ ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ମଦ ଦୋକାନ ସିଲ୍ କରି ଫେରୁଥିଲେ। ଏ ସମୟରେ ରାଜପଥ କଡ଼ରେ 5 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ତାଙ୍କର ଗୋଡ଼, ହାତ ଏବଂ ଦେହରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି।
ବୁଲବୁଲର ଦି ଭାଇ, ବୁଲବୁଲ ଏବଂ ତା ବଡ଼ ଭାଇ ମଦ ବେପାରୀ, କୁଖ୍ୟାତ ମଦ ବେପାରୀ ଭଗବାନ ତା ପାର୍ଟି ଗୋଟେ ଧରାଇଥିଲା ଆଜ୍ଞା। ସେଇ ରୋଗକୁ ଧରି ଏଇ ଶଳା ଧରୁଛି କହିକି ପ୍ଲାନ୍ କରିକି ଡିପାର୍ଟମେଣ୍ଟରେ ବି ହାତ ରହିଛି, ଏଥିରେ ବଡ଼ ହାତ। ସେମାନେ ପ୍ଲାନ୍ କରିକି ମୋତେ ପଠେଇଥିଲେ ଏବଂ ସେମାନଙ୍କୁ ମନ ଲୋକ ଠିକ୍ କରିକି ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲେ। ମାରିବାର ଉଦ୍ଦେଶ୍ୟ ହେଉଛି ମୁଁ ପୁରୁଣା ଷ୍ଟାଫ, ସବୁ ଘାଟି ପଟି ଜାଣିଛି ଏବଂ କୋଉ କାହା ପାଖରୁ ପଇସା ନ ଖାଇବାରୁ ସେମାନେ ରାଗିକି ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ମୁଁ ବଡ଼ ବଡ଼ କେସ୍ କରୁଛି ଆଜ୍ଞା, ସେଇ ରାଗକୁ ନେଇକି ଏସବୁ କରାହେଇଛି ଆଜ୍ଞା।
ଇଲେକ୍ସନ ଡ୍ୟୁଟିରେ ବସ୍ତା ଏକ୍ସାଇଜ ଷ୍ଟେସନ, ସେଇଠୁ ଆମକୁ ପଠେଇଥିଲେ ସିଲ୍ କରିବା ପାଇଁ ରାଜଘାଟ ଖରା ନିକଟରେ। ସିଲ୍ କରିକି ଆମେ ମୋଟରସାଇକେଲ ବାହାରି ଆସିଥିଲୁ। ବାହାରି ଆସିଲୁ, NH ଉଠିଲା ପାଖାପାଖି ପହଞ୍ଚିଲା ବେଳକୁ 5 ଜଣ ଖଣ୍ଡେ ଲୋକ ଆସିକି, ସେ ତ ଆଗରେ ଚଲାଉଥିଲେ ମୋଟରସାଇକେଲ, ମୁଁ ପଛରେ ବସିଥିଲି।
ଆପଣ କୋଉଥିରେ ଯାଇଥିଲେ?
ବାଇକରେ।
ବାଇକରେ ଯାଇଥିଲେ। ସେମାନେ କୋଉଥିରେ ଆସିଲେ?
ସେମାନେ ସେଠି ଠିଆ ହେଇଥିଲେ, ତାପରେ ବାଇକରେ ପଳେଇଲେ।
କ'ଣ କଲେ ତାପରେ?
ତାପରେ ସେ ଅଟକେଇ ପିଟି ପକେଇଲେ।
ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ପୂର୍ବରୁ ଅପରାଧୀମାନଙ୍କୁ ଗିରଫ କରାଯାଇଛି। 3ଟି ପାର୍ଟି ଅଫିସ ଭଙ୍ଗାରୁଜା କେସ୍ରେ ମାମଲା ରୁଜୁ ହୋଇଥିଲା। 52ଟି କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିଥିବା ପାର୍ଟିଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। 1940ଟି ପୋଲିଂ ପାର୍ଟି ରହିଛନ୍ତି। ପ୍ରତ୍ୟେକ ବୁଥରେ ଜଣେ ଆଶାକର୍ମୀ ସହ ବୁଥ ବାହାରେ ଭଲ୍ୟୁଣ୍ଟର ନିୟୋଜିତ ହେବେ। କେହି ପ୍ରାର୍ଥୀ ମାଇକ୍ କିମ୍ବା ଡୋର ଟୁ ଡୋର ବୁଲି ପାରିବେ ନାହିଁ। ନିର୍ବାଚନ ମଣ୍ଡଳୀ ଭିତରକୁ ବାହାର ଲୋକଙ୍କୁ ମନା କରାଯାଇଛି। ତେବେ ଯଦି କେହି ନିୟମ ନ ମାନନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ।
ଏନଗେଜ କରିଛୁ। ପିପୁଲ ବାଉଣ୍ଡ ଅଣ୍ଡର ପ୍ରିଭେଣ୍ଟିଭ ସେକ୍ସନରେ ସେମିତି 3668 ଲୋକଙ୍କୁ କରାଗଲା। ନନ୍ ବେଲେବଲ ୱାରେଣ୍ଟ NBW execute କରାହେଇଛି 410ଟା। ତା ବାହାରେ 3ଟା କେସ୍ ଭାଇଲେନ୍ସ ହେଇଥିଲା, ତା ପାଇଁ 3ଟା କେସ୍ ମଧ୍ୟ ରେଜିଷ୍ଟର କରାଗଲା ଯେ ପାର୍ଟି ଅଫିସ ଭଙ୍ଗାରୁଜା କରାହେଇଥିଲା, ଲୋକ ଯାଇକି କରିଦେଇଥିଲେ। 52 number of cases register କରାହେଇଛି ପଲିଟିକାଲ ପାର୍ଟି, କ୍ୟାଣ୍ଡିଡେଟ୍ କି ସପୋର୍ଟର ଅଗେନଷ୍ଟରେ। ଦୁଇ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସିରେ 373 polling parties plus 112 polling party reserve, total ମିଶାଇକି 1940 ଲୋକଙ୍କୁ ଆମେ ଏନଗେଜ କରିଛୁ। ତା ବାହାରେ 30ଟା ସେକ୍ଟର ମଧ୍ୟ ଅଛନ୍ତି। ଆମେ ପ୍ରତ୍ୟେକ ବୁଥରେ ଜଣେ ଜଣେ ଆଶା କର୍ମୀକୁ ନିୟୋଜିତ କରିଛୁ, ଯେମାନେ ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ନେବ, ତାକୁ ହାତ ସାନିଟାଇଜ କରିବ ଆଉ ଗୋଟେ ଗ୍ଲୋଭ୍ସ ଦେବ। ସେ ଅନୁସାରେ ଆମେ ଭଲେଣ୍ଟିୟର ବି ସେଇ ପାଖାପାଖି 800 ଭଲେଣ୍ଟିୟର ମଧ୍ୟ ଆମେ ନିୟୋଜିତ କରିଛୁ ଦୁଇଟା କନଷ୍ଟିଚୁଏନ୍ସିରେ। 48 hour before end of poll campaigning ବନ୍ଦ ହେବା କଥା। ଆଜି 6ଟା ସୁଦ୍ଧା ସବୁ କ୍ୟାମ୍ପେନିଂ ବନ୍ଦ ହେଇଯିବା କଥା। କ୍ୟାମ୍ପେନିଂ ବନ୍ଦ ହେବା ପରେ କେହି ଡୋର ଟୁ ଡୋର କ୍ୟାମ୍ପେନ୍ କିମ୍ବା ଅନ୍ୟ ଟାଇପ୍ର ରାଲି କି ଆଉ କିଛି ଟାଇପ୍ରେ ପବ୍ଲିକ ମିଟିଂ ଗୁଡ଼ା କରିପାରିବେ ନାହିଁ। ଆମେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ और SP ମାନଙ୍କୁ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେଇଛୁ କି 6ଟା ପରେ ଯଦି କେହି ବି ତାଙ୍କର କନଷ୍ଟିଚୁଏନ୍ସିରେ ବାହାରିଆ ଲୋକ ଥିବେ, ଯେମାନେ ସେ କନଷ୍ଟିଚୁଏନ୍ସିରେ ଭୋଟର ନାହାନ୍ତି, ଯଦି ସେମାନେ ଦେଖାଦେଲେ ସେଠି, ତ ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସ୍ୱାଗତ। ଆଜିଠାରୁ କଟକ ସହରରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 25ଟି ୱାର୍ଡରେ ଚାଲିବ ଏହି ସର୍ଭେ। ପ୍ରତ୍ୟେକ ୱାର୍ଡରୁ 70 ଜଣ ଲୋକଙ୍କୁ ନେଇ କରାଯିବ ଏହି ସର୍ଭେ। କଟକ ମହାନଗର ନିଗମର 32 ନମ୍ବର ୱାର୍ଡର ବାମ୍ଫିସାହି ଅଞ୍ଚଳରୁ ସକାଳ 9ଟାରୁ ଏହି ସର୍ଭେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି city health officer doctor Satyabrata Mohapatra. Corona ମହାମାରୀର ଏହି ଦୀର୍ଘ ଦିନ ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେ ଦ୍ୱାରା ଜଣାପଡ଼ିବ। ସହରରେ ଏହି ପ୍ରଥମ ପର୍ଯ୍ୟାୟ ସର୍ଭେ, ଯେଉଁଥିରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ଏହି କାର୍ଯ୍ୟରେ ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ୱାର୍ଡ ଅଫିସରମାନଙ୍କୁ ପ୍ରଶିକ୍ଷଣ ସରିଛି। ଏଥିପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ଏହି ସର୍ଭେ କାର୍ଯ୍ୟକୁ ସମ୍ପାଦନ କରିବ।
ବର୍ତ୍ତମାନ ଆମେ ଫାଷ୍ଟ ଫେଜ୍ରେ ଆଇସିଏମ୍ଆର୍ର ଟୋଟାଲ କୋଅପରେସନ୍ରେ ଏଇଟା କରାହେଉଛି। ତେଣୁ ସେଇ 25ଟା ୱାର୍ଡ଼ର ଆମେ ପ୍ରତ୍ୟେକ ୱାର୍ଡ଼ରୁ ଆମେ 70 ଜଣ ବେନିଫିସିଆରୀଙ୍କୁ ଆମେ ସିଲେକ୍ଟ କରିଛୁ ଆମର ଫିଲ୍ଡ ୱାର୍କରଙ୍କୁ ନେଇକରି। ତେଣୁ ସେଇ 70 ଜଣଙ୍କର ଏବଂ ସେଇ ୱାର୍ଡ଼ରେ ମଧ୍ୟ ତାଙ୍କର ଗୋଟେ ଆମେ ସାଇଟ୍ ସିଲେକ୍ସନ୍ କରିଛୁ, ଯେଉଁ ଜାଗାରେ କି ତାଙ୍କର ନିଆଯିବ, ସାମ୍ପଲ୍ କଲେକ୍ସନ୍ ହେବ। ତାଙ୍କର ଷ୍ଟାଫ୍ ଆସିବେ, ଆମ ଷ୍ଟାଫ୍ ମଧ୍ୟ ତାଙ୍କୁ ସହଯୋଗ କରିବାକୁ ରହିବେ, ଆମର ୱାର୍ଡ଼ ଅଫିସର ଆଉ ସେକ୍ଟର ଅଫିସର ମାନେ ମଧ୍ୟ ପ୍ରେଜେଣ୍ଟ ରହିବେ। ତେଣୁ ସେଠି ସାମ୍ପୁଲ ନିଆଯିବ, ସେ ତାଙ୍କର ଦାୟିତ୍ୱରେ ସେ ଆସିବେ, କଲେକ୍ସନ୍ କରିବେ ଏବଂ ସେଇଟା ଟେଷ୍ଟ ପାଇଁ ଯିବ।
ବିପଦ ସବୁଠି। ଶିକ୍ଷାନୁଷ୍ଠାନ, ସିନେମା ହଲ୍, ସୁଇମିଂ ପୁଲ୍, ଧର୍ମାନୁଷ୍ଠାନ, ଲୋକଙ୍କ ଗହଳି ଯେଉଁଠି ସୁପର ସ୍ପ୍ରେଡର ଆଶଙ୍କା ସେଇଠି। ନିୟମ ନ ମାନିଲେ ବିପଦ ସୁନିଶ୍ଚିତ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନରେ ନଭେମ୍ବର 15 ପରେ ଏହି ପ୍ରସଙ୍ଗ ଉପରେ ନିଷ୍ପତ୍ତି ନିଆଯିବା ନେଇ ସ୍ପଷ୍ଟ ହୋଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ତରବରିଆ ନିଷ୍ପତ୍ତି ଠିକ୍ ନୁହେଁ। ସେପଟେ ଟିକାକରଣ ପାଇଁ କେନ୍ଦ୍ର ଅଣ୍ଟା ଭିଡ଼ିଥିବା ବେଳେ ରାଜ୍ୟ ସରକାର ମଧ୍ୟ କରୋନା ଟିକା ପ୍ରସ୍ତୁତି ପାଇଁ ଜୋର ଦିଅନ୍ତୁ।
ରାଜ୍ୟରେ କେବେ ଖୋଲିବ ଧର୍ମାନୁଷ୍ଠାନ? ସିନେମା ହଲ୍ରେ ଜମିବ କି ଦର୍ଶକଙ୍କ ଭିଡ଼? ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ସାମାନ୍ୟ ସ୍ଥିର ରହିଥିବା ବେଳେ ସିନେମା ହଲ୍, ସୁଇମିଂ ପୁଲ୍, ଧର୍ମାନୁଷ୍ଠାନ ଖୋଲିଲେ ସଂକ୍ରମଣର ଆଶଙ୍କା ଅଧିକ ହେବ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସରକାରଙ୍କର ନୂଆ ଗାଇଡଲାଇନରେ ନଭେମ୍ବରରେ ନବମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ନିଷ୍ପତ୍ତି ସ୍ଥଗିତ ରଖାଯାଇଥିବା ବେଳେ ସର୍ବସାଧାରଣ ପାଇଁ ସୁଇମିଂ ପୁଲ୍ ଓ ସିନେମା ହଲ୍ ଖୋଲିବା ପ୍ରସଙ୍ଗ ମଧ୍ୟ ସ୍ଥିର କରାଯିବ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ କୌଣସି ସ୍ଥାନରେ ଭିଡ଼ ଜମାଇବାର ସମୟ ଆସିନାହିଁ। ନିୟମ ନ ମାନିଲେ ପୁଣି ଥରେ ଓଡ଼ିଶାରେ ଅଧିକ ସଂକ୍ରମଣର ଆଶଙ୍କା ବଢ଼ିଯିବ। ଆସନ୍ତା 3ରୁ 4 ମାସ ଯାଏଁ କଡ଼ା ନିୟମ ଭିତରେ ରହିବାକୁ ପଡ଼ିବ। ତେବେ ଡିସେମ୍ବର ମାସ ସୁଦ୍ଧା ଜଣାପଡ଼ିବ କୋଭିଡ ସେକେଣ୍ଡ ୱେଭ୍ ସ୍ଥିତି। ଯଦି ଏଭଳି ହୁଏ, ତେବେ ରାଜ୍ୟ ହାଇରିସ୍କ ଭିତରେ ଗତି କରିପାରେ। ସେପଟେ କେନ୍ଦ୍ର କରୋନା ଟିକା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ତେବେ ରାଜ୍ୟରେ କରୋନା ଭ୍ୟାକ୍ସିନର ବ୍ୟବହାରକୁ ନେଇ ସରକାରଙ୍କ ପ୍ରି ପ୍ଲାନିଂ ନିଷ୍ପତ୍ତି ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
ଆମର ଗୋଟେ ରିଲିଫ୍ ଟାଇପ୍ର ଗୋଟେ ନଭେମ୍ବର 17 ସେ ଗୋଟେ ଡେଟ୍ ଦେଇଥିଲେ। ମୁଁ ଜାଣିନି ଗଭର୍ଣ୍ଣମେଣ୍ଟ ସେଇଟାକୁ ନଜରରେ ରଖି କରୁଛି କି ନଭେମ୍ବର 15 ପରେ ଗୋଟେ ରହିବ କି ଆମର ଓଡ଼ିଶାରେ ଆଟଲିଷ୍ଟ ଏକ୍ସପେକ୍ଟେଡ଼ କି ନମ୍ବର ଅଫ୍ କେସେସ୍ ସିଗ୍ନିଫିକାଣ୍ଟଲି କମିଯାଇଥିବ, ଆମେ ଯେଉଁଟା ଭାବିବା କି ଆମ ଗୋଟେ ରୋଗଟା କଣ୍ଟ୍ରୋଲ ହେଇଗଲାଣି। ମୁଭି ହଲ୍ ଗୁଡ଼ା ଆଜ୍ଞା କ୍ଲୋଜ୍ କଣ୍ଟାକ୍ଟରେ ଲୋକ ରହିବେ, ଗୋଟିଏ ଏୟାର କଣ୍ଡିସନ ରୁମ୍ରେ ଯଦି ଆପଣ ରହିବେ ଘଣ୍ଟା ଘଣ୍ଟା ଧରିକିରି, ତାହେଲେ ତ ନିଶ୍ଚୟ ସେଠି ଗୋଟିଏ ଯଦି ସୁପର ସ୍ପ୍ରେଡର ଥିବ ତାହେଲେ ବହୁତ ଲୋକଙ୍କୁ ହେଇଯିବ। ଷ୍ଟୋରେଜଟା ଯଦି ପ୍ରପରଲି ଆମର ନ ହେଇପାରିଲା, ଯଦି ପ୍ରପରଲି ଆମର ମାନେ ଟେମ୍ପରେଚର ଷ୍ଟୋର ନ କଲେ, ତାହେଲେ ସେ ଭ୍ୟାକ୍ସିନ୍ର ତାର ଇଫିକେସି ନଷ୍ଟ ହେଇଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ କହିଛି ଓନ୍ଲି 10 କ୍ରୋର୍ ସେମାନେ ଡୋଜେଜ୍ ରେଡ଼ି କରିବେ ବାଇ ସେକେଣ୍ଡ ହାଫ୍, ମାନେ ସେକେଣ୍ଡ କି ଥାର୍ଡ଼ କ୍ୱାର୍ଟର। ମୋତେ ଲାଗୁନି ଏଇଟା ଦେଢ଼ ବର୍ଷ ପୂର୍ବରୁ ହେଇପାରିବ। ସେତେବେଳକୁ ମଲ୍ଟିପୁଲ୍ ଭ୍ୟାକ୍ସିନ୍ ଆମର ଆସିଯିବ, କୋଭ୍ୟାକ୍ସିନ୍ ଏବଂ ଇଣ୍ଡିଆର ଅନ୍ୟ ଭ୍ୟାକ୍ସିନ୍।
ସେପଟେ ନଭେମ୍ବର 15 ପରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ଦିର ପ୍ରଶାସନ। କୋଭିଡ ସ୍ଥିତି ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥିବା ବେଳେ ସରକାରଙ୍କର ଧର୍ମ ଆଖିଠାର ନୀତି ଦ୍ୱନ୍ଦ୍ୱରେ ପକାଉଛି ବୋଲି କହିଛନ୍ତି ଭୁବନେଶ୍ୱର ରାମ ମନ୍ଦିର ପୂଜକ। ଅନ୍ୟପଟେ ସମସ୍ତ ସିନେମା ହଲ୍ ବନ୍ଦ ଥିବା ବେଳେ ବ୍ୟବସାୟ ଅନ୍ଧାରରେ ବୋଲି ମତ ରଖିଛନ୍ତି ଭୁବନେଶ୍ୱରର ବିଭିନ୍ନ ସିନେମା ହଲ୍ କର୍ତ୍ତୃପକ୍ଷ।
ଯିଏ ପ୍ରଶାସନ ଅଛନ୍ତି ତାକୁ ଜାଣିବା କଥା କି ଏତେ ସମସ୍ତେ ଯାହାକୁ ଅସୁବିଧା ଶୁଣିଲେ, ସମସ୍ତଙ୍କୁ କିଛି ନା କିଛି ସୁବିଧା କଲେ, ତେଣୁ ମନ୍ଦିର ପାଇଁ ବି ବିଚାର କରିବା କଥା ନା। ତେଣୁ ଗାଇଡ଼ଲାଇନ୍ ଦେଇକିରି ତାକୁ ଖୋଲିଦେବା କଥା, ନହେଲେ ବ୍ରାହ୍ମଣମାନଙ୍କୁ କିଛି ଫଣ୍ଡିଂ କରିବା କଥା।
7 ତାରିଖ ଯେତେବେଳେ ଆମେ ଘଣ୍ଟ ବଜେଇଲୁ, 8 ତାରିଖ ଦିନ ମାନ୍ୟବର ମୁଖ୍ୟ ଶାସନ ସଚିବ ଗୋଟେ ଟ୍ୱିଟ୍ ମାଧ୍ୟମରେ ସମଗ୍ର ରାଜ୍ୟର 30ଟା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ 10 ଦିନ ଭିତରେ ମନ୍ଦିରର ସ୍ଥିତି ଇଏ କରିକି ଗ୍ରାଉଣ୍ଡ ରିପୋର୍ଟ ପ୍ରଦାନ କରାଯାଉ ମନ୍ଦିର ଖୋଲିବା ପାଇଁ। ଆପଣଙ୍କ 22 ଦିନ 23 ଦିନ ଗଡ଼ିଗଲାଣି ଚିଫ୍ ସେକ୍ରେଟାରୀଙ୍କ ଟ୍ୱିଟ୍ ପରେ। ଟ୍ୱିଟ୍ କରିବା ପରେ ଆମର ଜିଲ୍ଲାପାଳ ମାନେ କୌଣସି କାହିଁ ଆମେ ଦେଖିନୁ ଆଲୋଚନା କରିବେ, କାଁ ବା କୌଣସି ଜିଲ୍ଲାରେ ଯଦି କରିଥିବେ ଆମ ପାଖରେ ରିପୋର୍ଟ ପହଞ୍ଚିନି। ଉଭୟଙ୍କ ସହଯୋଗ ହେଲେ ମନ୍ଦିରରେ ସୁବନ୍ଦୋବସ୍ତ କରିକି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ବର୍ତ୍ତମାନ ରାଜ୍ୟ ସରକାର ଉପରେ ଆମେ ଅପେକ୍ଷା କରି ରହିଛୁ ତାଙ୍କର ଗାଇଡ଼ଲାଇନକୁ। ଯଦି ନଭେମ୍ବର 16 ଉପରେ ସେମାନେ ଡିସାଇଡ଼୍ କରିବେ ଯେ ସିନେମା ହଲ୍ ଖୋଲିବା ପାଇଁ, ତାହେଲେ କେଉଁ ଗାଇଡ଼ଲାଇନ୍ ରେ କରିବେ, ଆମେ କ'ଣ ତା ଭିତରେ ଏକ୍ସଟ୍ରା ଥିବ କି ସେ ଏଇଥିରେ ଚଳିବା ଯାହା ଅଛି ସେଇଥିରେ, ତାହେଲେ ସେଇ ହିସାବରେ ଆମେ ଫେର ପୁଣି ରେଡ଼ି ହେବୁ। ଟେକ୍ନିସିଆନ୍ ମାନେ କେତେ ରିକ୍ୱେଷ୍ଟ କରୁଛନ୍ତି ସରକାରକୁ, କିଛି ତ ବର୍ତ୍ତମାନ ସୁଦ୍ଧା ହେଇନି। ଯଦି ସରକାର ଭଗବାନଙ୍କ ଇଏରୁ ସରକାର ଯଦି କିଛି କଲେ ତାହେଲେ ଆମେ ଜାଣିବୁ କିଛି ବେନିଫିଟ୍ ହେବୁ।
ନୂଆ ଗାଇଡଲାଇନ ଭିତରେ ମନ୍ଦିର ଏବଂ ସିନେମା ହଲ୍ ଖୋଲିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ମନ୍ଦିର ପ୍ରଶାସନ କହୁଛି ସରକାରଙ୍କର ସମସ୍ତ ଗାଇଡଲାଇନରେ ନିଷ୍ପତ୍ତି ପାଣିର ଗାର ହେଉଥିବା ବେଳେ ସିନେମା ହଲ୍ କର୍ତ୍ତୃପକ୍ଷ କହୁଛନ୍ତି କେତେ ମାତ୍ରାରେ ଆସିବେ ଦର୍ଶକ। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ନଭେମ୍ବର ମାସକୁ ଟାର୍ଗେଟରେ ଯେଉଁ ଗାଇଡଲାଇନ ଆସିବ ତା ବାସ୍ତବରେ କେଉଁ ରୂପ ନେଉଛି ଏବଂ କିଭଳି ଭାବେ ସ୍ୱାଗତ କରୁଛନ୍ତି ମନ୍ଦିର ପ୍ରଶାସନ ଏବଂ ସିନେମା ହଲ୍ କର୍ତ୍ତୃପକ୍ଷ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.
କଟକରେ ବଢୁଛି ବେଆଇନ ନିଶା କାରବାର। ପୋଲିସ ଆଖିରେ ଧୂଳି ଦେଇ ନିଶା କାରବାର ଚଳାଇଥିବା ଏକ ର୍ୟାକେଟ୍ର 2 ଜଣ ସଦସ୍ୟକୁ କାବୁ କରିବାରେ ସଫଳ ହୋଇଛି ମର୍କତନଗର ଥାନା ପୋଲିସ। ହେଲେ ଏଥରର ନିଶା ଭାବେ ବ୍ରାଉନ୍ ସୁଗାର, ଗଞ୍ଜେଇ, ମଦ କିମ୍ବା ଅଫିମ ଆଦିକୁ କାରବାରରେ ସାମିଲ କରାଯାଇନଥିଲା। ଏହି ନିଶା କାରବାରର ତରିକା ଥିଲା ଟିକିଏ ଅଲଗା। ତେବେ ସର୍ବସାଧାରଣଙ୍କ ପାଇଁ ବ୍ୟାନ୍ ଥିବା କଫ୍ ସିରପ୍ ଓ ନିଶା ଟାବଲେଟକୁ ମାଫିଆମାନେ ବ୍ୟବସାୟର ସାଧନା କରି ଚୋରା ଚାଲାଣରେ କରୁଥିବା ଏସବୁକୁ ଜବତ କରିଛି କମିଶନରେଟ୍ ପୋଲିସ।
ଟେବୁଲ ଉପରେ ଖଞ୍ଜା ହୋଇ ରହିଥିବା ହଜାର ହଜାର ସଂଖ୍ୟାରେ ଏସବୁ ବୋତଲଗୁଡ଼ିକୁ ଭଲ ଭାବେ ଦେଖନ୍ତୁ। ଏସବୁ କଫ୍ ସିରପ୍ ବୋତଲ। ଆଉ ଏସବୁ ସିରପକୁ ବଜାରରୁ ସହଜରେ ଅଣାଯାଇପାରିବ ନାହିଁ, କାରଣ ବିନା ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ଏହାକୁ ଦେବେ ନାହିଁ ଔଷଧ ଦୋକାନୀ। ଆଉ ଏସବୁ ସିରପକୁ ସେବନ କଲେ ଢେର ନିଶା ହେବ। ମେଡିସିନ କମ୍ପାନୀ ଏଗୁଡ଼ିକୁ ଚିକିତ୍ସା ପାଇଁ ବାହାର କରିଥିବା ବେଳେ ଏହାକୁ ବେଆଇନ କାରବାର କରି ଭଲ ମୁନାଫା କମାଉଥିଲେ କିଛି ନିଶା ବେପାରୀ, ଯେଉଁମାନଙ୍କୁ ଶନିବାର ମର୍କତନଗର ଥାନା ପୋଲିସ କାବୁ କରିଛି।
ପରିବାଗଡ଼ା ଛକ ପାଖରେ ତାକୁ ଅଟକାଇବାରେ ସକ୍ଷମ ହେଲେ। ଯେତିକି ସେ 19 ଗୋଟି ପୁରା ଠିପି ଖୋଲା ଥିବା କଫ୍ ସିରପ୍ ମିଳିଲା ଗୋଟେ ହଳଦିଆ ବ୍ୟାଗରେ, ଆଉ M10 ଯେଉଁଟାକୁ ନାଇଟ୍ 10 ଟ୍ୟାବଲେଟ୍, ସେଠୁ 5 ଗୋଟି ଷ୍ଟ୍ରିପ୍ ମଧ୍ୟ ମିଳିଲା। ତ ତାକୁ ପଚାରିବାରେ ସେ କହିଲା ଯେ ଏଗୁଡ଼ାକ ନିଶା କାରବାର ହୁଏ ଓ ତ ପିଲାମାନଙ୍କୁ ସମସ୍ତଙ୍କୁ ଗୋଟେ ସବୁ ନିଶାରେ ବ୍ୟବହାର କରନ୍ତି, ପିଅନ୍ତି, ଯେଉଁଟାକି ପିଇଲେ ବାସ୍ନା ହେବ ନାହିଁ।
ତେବେ ନିଶା ବେପାରୀ ଏସବୁ ଜଣେ ଔଷଧ ଦୋକାନୀ ଦିଲ୍ଲୀପ କୁମାର ସାହୁଙ୍କଠୁ ଆଣିଥିବା କହିଥିଲେ। ଆଉ ନିଶା ବେପାରୀଙ୍କ ବୟାନକୁ ଆଧାର କରି ପୋଲିସ ଦିଲ୍ଲୀପଙ୍କ ଘର ଉପରେ ଚଢ଼ାଉ କରି ଏକ ପାଇଖାନା ଘର ଭିତରେ 26ଟି ପେଟିରେ ରଖାଯାଇଥିବା 3134ଟି ସିରପ୍ ବୋତଲ ଏବଂ ଆଉ କିଛି ଟ୍ୟାବଲେଟ୍ ଜବତ କରିଥିଲା। ତେବେ ଅଧିକ ଲାଭ କରିବା ଆଶାରେ ଏହି ନିଶାକୁ ସେମାନେ ବିଶେଷ କରି ପାଠ ପଢୁଆ ଛାତ୍ରମାନଙ୍କୁ ବିକ୍ରି କରୁଥିଲେ ବୋଲି ପୋଲିସ ତଦନ୍ତରେ ଜାଣିପାରିଛି। ଜବତ ହୋଇଥିବା ସିରଫର ଆନୁମାନିକ ମୂଲ୍ୟ 4,15,000ରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ମୁଁ ଜାଣିନଥିଲି ଏଇଟା ବ୍ୟାନ୍ ହେଇଛି ବୋଲି ଆଜ୍ଞା। ନାଇଁ ସାର୍, ମୋ ଦୋକାନ ଗୋଟେ ତ ଅଛି, ପାନ ଦୋକାନ ଆଜ୍ଞା। ପାନ ଦୋକାନ ବନ୍ଦ ହେଲା ପରେ ଆଜ୍ଞା ସାର୍। ସେମାନେ ସାର୍ ମୁଁ ଚିହ୍ନିନି, କିନ୍ତୁ ମୁଁ ଯିଏ ଆସି ମାଗନ୍ତି ମୁଁ ଦିଅନ୍ତି ଆଜ୍ଞା।
ତାକୁ ପଚାରିବାରୁ ସିଏ କହିଲା ମୁଁ ଚୌଦ୍ୱାରରୁ ଦିଲ୍ଲୀପ ସାହୁଙ୍କ ଦୋକାନରୁ ଗୋଟେ ଫାର୍ମାସି ଅଛି, ସେଠୁ ମୁଁ ନେଇକି ଆସେ। ତ ସଙ୍ଗେ ସଙ୍ଗେ ସେ ଆମର ଟିମ୍ ଚୌଦ୍ୱାର ଯାଇ ତା ଗୋଟେ ଲାଟ୍ରିନ୍ ଘର ପାଖରେ ଗୋଟେ ଷ୍ଟୋର୍ ଥିଲା ଦିଲ୍ଲୀପ ସାହୁଙ୍କ ଘରେ, ସେ 26 କାର୍ଟୁନ୍ ଯାହାକି 3169 କଫ୍ ସିରପ୍ ଜବତ କଲେ। ଦିଲ୍ଲୀପ ସାହୁ କହିଲେ ଏଗୁଡ଼ା ତ ଇଲେଗାଲ ଜିନିଷ, ଆଉ ଏଗୁଡ଼ା ତାଙ୍କୁ ମୁଁ ଘରେ ରଖିଛି, କୌଣସି ମେଡ଼ିସିନ ରଖେନି, ଆଉ ଏଇଟା ଲୋକମାନଙ୍କୁ ପିଲାମାନଙ୍କୁ ସବୁ ନିଶାରେ ସବୁ ବ୍ୟବହାର କରାଯାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରାକେଟର ଚେର ଆଉ କେଉଁ ଆଡ଼କୁ ଲମ୍ବିଛି, ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ସବୁ ବାବଦରେ ମଧ୍ୟ ଏବେ ଅଧିକ ଖୋଳତାଡ଼ ଜାରି ରଖିଛି ମର୍କତନଗର ଥାନା ପୋଲିସ। କଟକର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜ୍ୟ ପାଇଁ ଗୌରବ ଆଣିଲେ କଟକର ମହିଳା ଡାକ୍ତର ନୀଳିମା କଟି। ଅନ୍ତର୍ଜାତୀୟ ଟାଇକୋଣ୍ଡା ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଛନ୍ତି କଟକର ଏହି ମହିଳା ଡାକ୍ତର। ରାଜ୍ୟର ପ୍ରଥମ ମହିଳା ଭାବେ ସେ 50 ବର୍ଷରୁ କମ୍ କ୍ୟାଟାଗୋରୀରେ ଭାରତକୁ ପ୍ରତିନିଧିତ୍ୱ କରି ଚଳିତ ମାସରେ ଦକ୍ଷିଣ କୋରିଆଠାରେ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଏବଂ ୱାର୍ଲଡ ଚାମ୍ପିଅନସିପ୍ରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ।
ଇଏ ହେଉଛନ୍ତି ଏସ୍ସିବି ମେଡିକାଲର ଦାନ୍ତ ବିଭାଗର ଡାକ୍ତର ନୀଳିମା କଟି। ନଭେମ୍ବର ତୃତୀୟ ସପ୍ତାହରେ ଦକ୍ଷିଣ କୋରିଆଠାରେ ଆରମ୍ଭ ହେବାକୁ ଥିବା ଏସିଆନ୍ ଚାମ୍ପିଅନସିପ୍ ଏବଂ ଶେଷ ସପ୍ତାହରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ ପାଇଁ ଭାରତୀୟ ଟାଇକୋଣ୍ଡୋ ଟିମ୍ର ଖେଳାଳି ତାଲିକା ପ୍ରକାଶ ପାଇଛି।
ଯେଉଁଥିରେ ପ୍ରଥମ ଥର ପାଇଁ 50 ବର୍ଷରୁ କମ୍ ବୟସ୍କ କ୍ୟାଟେଗୋରୀରେ ଭାରତ ପକ୍ଷରୁ ଖେଳ ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି ଡାକ୍ତର ନୀଳିମା କଠି। ପେଶାରେ ସେ ଜଣେ ଦାନ୍ତ ଡାକ୍ତର ହେଲେ ମଧ୍ୟ ନିଶା ତାଙ୍କର ଟାଇକୋଣ୍ଡୋ। ଓଡ଼ିଶାର ପ୍ରଥମ ମହିଳା ଖେଳାଳି ଭାବେ ଏବେ ଭାରତୀୟ ଟିମ୍ ପାଇଁ ସେ ଆନ୍ତର୍ଜାତୀୟ ସ୍ତରରେ ପ୍ରତିଦ୍ୱନ୍ଦିତା କରିବେ। ଦୁଇଥର ଓଡ଼ିଶା ଟିମ୍ ତରଫରୁ ଜାତୀୟ ସ୍ତରରେ ନିଜର କ୍ରୀଡ଼ା ଦକ୍ଷତା ପ୍ରଦର୍ଶନ କରି ଗୋଲ୍ଡ ଜିତି ରାଜ୍ୟ ପାଇଁ ଗୌରବ ଆଣିସାରିଛନ୍ତି ଡାକ୍ତର ନୀଳିମା।
ନ୍ୟାସନାଲ ଓପନରେ ଗୋଲ୍ଡ ପାଇକରି ସିଲେକ୍ସନ୍ ଟ୍ରାଏଲରେ ମୁଁ ପାର୍ଟିସିପେଟ୍ କରିଥିଲି। ସେ ସିଲେକ୍ସନ୍ ଟ୍ରାଏଲରେ ମୁଁ ଫର୍ଷ୍ଟ ଆସିଛି। ନ୍ୟାସନାଲ ଲେଭେଲରେ ଯେତିକି ଆମର ଏକ୍ସପୋଜର ଅଛି, ଇଣ୍ଟରନ୍ୟାସନାଲ ଲେଭେଲରେ ତାଠାରୁ ବହୁତ ଅଧିକ। ସାଉଥ ଇଷ୍ଟରୁ ଯେଉଁ ଆଥଲେଟ୍ସ ଅଛନ୍ତି, ଥାଇଲାଣ୍ଡ, ଚାଇନା, କୋରିଆ, ଏ ଆଥଲେଟ୍ସ ମାନେ ପୁରା ଟପ୍ କ୍ଲାସ୍, ସେମାନେ ପୁରା ୱାର୍ଲଡ କ୍ଲାସ୍ ଆଥଲେଟ୍ସ, ସେମାନେ ଅଲିମ୍ପିକ୍ ଲେଭେଲ ଆଥଲେଟ୍ସ। ତ ସେ ଲେଭେଲକୁ ମ୍ୟାଚ୍ କରିବା ପାଇଁ ନିଜ ପ୍ରିପାରେସନକୁ ବହୁତ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ମେଡାଲ ଆସିବ ନ ଆସିବ ସେଇଟା ସେକେଣ୍ଡାରୀ ଅଛି, କିନ୍ତୁ ମୋତେ ନିଜକୁ 100% ଏଫର୍ଟ ଦେଇକରି, କାହିଁକି ଆମେ ରିଜଲ୍ଟ ତ ଆମ ହାତରେ ନାହିଁ।
ସିଏ ମର୍ଣ୍ଣିଂରେ 2 ଆୱାର୍ସ ଆଉ ଇଭିନିଂରେ 2 ଆୱାର୍ସ ଟ୍ରେନିଂ କରନ୍ତି। ମୋର ତ ଆଶା ନିହାତି, କାହିଁକିନା ସେ ନ୍ୟାସନାଲରେ ଗୋଲ୍ଡ ମାରିଲେ, 2018 ନ୍ୟାସନାଲ ବି ଗୋଲ୍ଡ ହେଇଥିଲା। ତ କିଛି ଅସୁବିଧା ନେଇକି ସିଏ 2018 ପରେ ମାନେ ତା 2019 ଟୁର୍ଣ୍ଣାମେଣ୍ଟ ଖେଳି ପାରିନଥିଲେ। ବର୍ତ୍ତମାନ ଯେଉଁ ଏଇଟା ଅନଲାଇନରେ ହେଲା ପରେ ସେ ପୁଣି ସେ ଗୋଲ୍ଡକୁ ବଜାୟ ରଖିଲେ। ଆଉ ଇଣ୍ଟରନ୍ୟାସନାଲ ମାନେ ଏସିଆନ୍ ଚାମ୍ପିଅନସିପ୍ ଅଛି ନଭେମ୍ବର ଥାର୍ଡ଼ ୱିକ୍ରେ, ୱାର୍ଲଡ ଚାମ୍ପିଅନସିପ୍ ଅଛି ନଭେମ୍ବର ଲାଷ୍ଟ ୱିକ୍ରେ। ସୋ ଦୁଇଟା ପାଇଁ ଡାଇରେକ୍ଟ ସେ ପାର୍ଟିସିପେଟ୍ କରିବେ, ସେଥିପାଇଁ ମୁଁ ସବୁଠୁ ମାନେ ଗର୍ବ ଅନୁଭବ କରୁଛି। 33 ଇୟର୍ସ 3 ଇୟର୍ସ ଭିତରେ ଓଡ଼ିଶାରେ କେହି ନାହାନ୍ତି ଓମେନ୍ କ୍ୟାଣ୍ଡିଡେଟ୍ ଯିଏକି ୱାର୍ଲଡ ଚାମ୍ପିଅନସିପ୍ ଆଉ ଏସିଆନ୍ ଚାମ୍ପିଅନସିପ୍କୁ ଯାଇକି ପାର୍ଟିସିପେଟ୍ କରିଥିବେ। ଆଶା କରୁଛି ସେ କିଛି ନିହାତି ମେଡାଲ ବାହାର କରିବେ।
ନଭେମ୍ବର ଶେଷ ସପ୍ତାହରେ ଏହି ଆନ୍ତର୍ଜାତିକ ମୁକାବିଲା ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବାକୁ ଥିବା ବେଳେ ସେଥିପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି ଡାକ୍ତର ନୀଳିମା କଠି। ଆଉ ଅଳ୍ପ ଦିନ ମ୍ୟାଚ୍ ଥିବାରୁ ତାଙ୍କ କୋଚ୍ ମଧ୍ୟ ଦିନରାତି ଏକ କରି ଅଭ୍ୟାସ କରାଉଛନ୍ତି। କେବଳ ନୀଳିମା ନୁହେଁ, ତାଙ୍କ ସ୍ୱାମୀ ଦେବପ୍ରତି ମହାନ୍ତି ଓ ତାଙ୍କ ଦୁଇ ପୁଅ ମଧ୍ୟ ଭଲ ଟାଇକୋଣ୍ଡୋ ଖେଳାଳି।
ଖାଲି ଆମ ପରଫର୍ମାନ୍ସ ଆମେ ରେକର୍ଡ କରିକି ପଠାଉଛୁ। ସେଇଠି ଗୋଟେ ପ୍ୟାନେଲ ଅଫ୍ ଜଜେସ୍ ଥିବେ। ସେ ରିଅଲରେ ଯେଉଁ ପରଫର୍ମାନ୍ସ, ସେମାନେ କେମିତି ପ୍ରାକ୍ଟିସ୍ କରୁଛନ୍ତି, ମ୍ୟାଚ୍ ଆଗରୁ ସେମାନେ କେମିତି ପ୍ରିପେୟାର ହେଉଛନ୍ତି। ମେଡାଲ ପାଇଁ ତ ନିଶ୍ଚୟ ମୁଁ ହୋପ୍ ରଖିବି, ମାନେ ୱିଥ୍ ପଜିଟିଭ୍ ଆଟିଟ୍ୟୁଡ୍ ଆମେ ଯାଉଛୁ।
ତେବେ ଓଡ଼ିଶାର ପ୍ରଥମ ମହିଳା ଟାଇକୋଣ୍ଡୋ ଖେଳାଳି ଭାବେ ଡାକ୍ତର ନୀଳିମା କଠି ଏହି ଦୁଇଟି ବଡ଼ ବଡ଼ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସୁଯୋଗ ପାଇଥିବାରୁ ଦେଶ ଓ ରାଜ୍ୟ ପାଇଁ ନିହାତି ଗର୍ବ ଓ ଗୌରବର ବିଷୟ ସାଜିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମାଲିକଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଧରାପୃଷ୍ଠରେ ଏବେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କୋଭିଡ କଟକଣାରେ ମାହୋଲ ଫିକା ସତ୍ତ୍ୱେ ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ରହୁଛି ଢେଙ୍କାନାଳ ସହରର 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ବିଧିବିଧାନରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଶୁକ୍ରବାର ରାତିରୁ ପ୍ରତ୍ୟେକ ପୂଜା ପ୍ରତିଷ୍ଠାନ ପକ୍ଷରୁ ମା ଧନଲକ୍ଷ୍ମୀଙ୍କୁ ଆବାହନ କରାଯାଇ ମାନସିକଧାରୀମାନେ ମଣ୍ଡପରେ ଶୁଭ କଳସ ସ୍ଥାପନ କରିଛନ୍ତି। ଘଟ ସ୍ଥାପନ ପରେ ମଣ୍ଡପମାନଙ୍କରେ ହୋମ ଯଜ୍ଞ, ଧୂପ ଦୀପ ସାଙ୍ଗକୁ ପୂଜକର ମନ୍ତ୍ରଧ୍ୱନିରେ ସାରା ଢେଙ୍କାନାଳ ସହର ଏକ ଆଧ୍ୟାତ୍ମିକ ପରିବେଶରେ ବୁଡ଼ି ରହିଛି। କରୋନା କଟକଣା ମଧ୍ୟରେ 38ଟି ମଣ୍ଡପରେ ଧରାବତରଣ କରିଛନ୍ତି ମା ଧନଦାତ୍ରୀ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲିବ ଓ 9 ତାରିଖରେ ମାଙ୍କୁ ବିସର୍ଜନ କରିବେ ଢେଙ୍କାନାଳବାସୀ।
ଠାକୁରାଣୀଙ୍କର ପୂଜାବିଧି ଯେମିତି ହେବା କଥା ସେମିତି ଚାଲିଛି। କେବଳ ଏତିକି ଫରକ ରହିଛି, ପ୍ରତିବର୍ଷ ଭକ୍ତ ସମାଗମ ଥାଏ, ଏ ବର୍ଷ ଭକ୍ତମାନଙ୍କର ସମାଗମ ବହୁତ ମାନେ ସମ୍ପୂର୍ଣ୍ଣ କମିଯାଇଛି ପ୍ରଶାସନିକ କୋଭିଡ କଟକଣା ସକାଶେ। ତା ଛଡ଼ା ଆଉ ଦେବୀଙ୍କର ଯେମିତି ଉପଚାର ପୂଜା ହେବା କଥା, ଯେମିତି ଦେବୀଙ୍କର ପୂଜା ବିଧାନରେ କୌଣସି ଅବହେଳା ନାହିଁ, ପୂଜା ବିଧାନ ଯେମିତି ହେବା କଥା ସେମିତି ଚାଲିଛି।
ଲୋକମାନଙ୍କ ମନରେ ଯେଉଁ ପୂଜାର ମାହୋଲଟା ଥିଲା ସେଇଟା ଫିକା ପଡ଼ିଯାଇଛି। ଯେଉଁ କୋଭିଡ-19ର କଟକଣା, ସରକାରଙ୍କର ଯେଉଁ ନୀତି ନିୟମ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଏତେବେଳକୁ ଢେଙ୍କାନାଳ ସହର ମାନେ ପୁରି ଉଠୁଥିବା କଥା ଭକ୍ତମାନଙ୍କ ଗହଣରେ, କିନ୍ତୁ କୌଣସି ଭକ୍ତ ହିସାବରେ ମାଙ୍କ ଦର୍ଶନ କରିପାରୁନାହାନ୍ତି ସିଧାସଳଖ ଭାବରେ। କ'ଣ କରାଯିବ, କଟକଣା ରହିଛି।
ଏଭଳି ସମୟରେ ଶାନ୍ତି ଶୃଙ୍ଖଳା ପାଇଁ ସହରକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଟ୍ରାଫିକ ବ୍ୟବସ୍ଥା କରାଯାଇ 7ଟି ଅସ୍ଥାୟୀ ଫାଣ୍ଡି ସ୍ଥାପନ କରାଯାଇଛି। 7 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିନା ଭକ୍ତଙ୍କ ଗହଳି ଚହଳିରେ କେବଳ ବ୍ରାହ୍ମଣ ଓ ପୂଜା କମିଟିର 7 ସଦସ୍ୟଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟ କରାଯାଉଛି।
ଅନୁଯାୟୀ ପୂଜା ହେଉଛି। ତା ଆମର ଠାକୁରଙ୍କ ଚାରିକର ଘେରା ହେଇଛି। ଯିଏ ବାହାର ଲୋକ ଆସିଲେ ସେ ବାହାରୁ ବାହାରେ ଯାଉଛନ୍ତି, ଏ ଭିତରକୁ ତ ଆଲାଉ ନାହିଁ। ଯାହା ଆମ ମନ୍ଦିରର ପରମ୍ପରା ନୀତି ଅନୁଯାୟୀ, ସେଇ ନୀତି ଅନୁଯାୟୀ ପୂଜା ହେଉଛି।
କୋଭିଡ ନିୟମକୁ ସମ୍ପୂର୍ଣ୍ଣ ମାତ୍ରାରେ ଅନୁପାଳନ କରି ଆମର ଲକ୍ଷ୍ମୀ ପୂଜା ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ଚାଲୁ ରହିଛି। ସେହି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ତରଫରୁ ସୁବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ମେଢ଼, ଟ୍ରାଫିକ୍ ଏବଂ ବଜାରରେ ଅନ୍ୟ ଜାଗାରେ ପେଟ୍ରୋଲିଂ ମଧ୍ୟ ଜାରି ରହିଛି।
କେବଳ ମାଙ୍କର ପୂଜା ଅର୍ଚ୍ଚନାରେ ଚଳିତ ବର୍ଷ ଏହି ଲକ୍ଷ୍ମୀ ପୂଜା ଉତ୍ସବ ସୀମିତ ରହିଯାଇଛି। ସରକାରଙ୍କ କଟକଣା ମାନୁଥିବା ଶ୍ରଦ୍ଧାଳୁ ମନରେ ଆଶା ରଖିଛି ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, MBC news.
ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ କଡ଼ା ଟକ୍କର। ସନ୍ଧ୍ୟା 7:30ରେ ଆବୁଧାବି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ର 55ତମ ମ୍ୟାଚ୍। ସମୟ ସରିଛି, ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।